ପ୍ରେମିକ କଥାରେ ପଡ଼ି ବିଷ ପିଇଲେ ଯୁବତୀ। ଘର ଲୋକଙ୍କୁ ଧମକାଇବା ପାଇଁ କହିଥିଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଫତେପୁର ଗାଁରେ। ଫତେପୁରର ଜଣେ ନାବାଳିକାଙ୍କୁ ସେହି ଗାଁର ଆକାଶ ଲେଙ୍କା ନାମକ ଜଣେ ଯୁବକ ଭଲ ପାଉଥିଲେ। ଛାତ୍ରୀଙ୍କ ପରିବାର ଲୋକେ ଏହା ଜାଣିପାରି ଆକାଶଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇବା ସହ ତାଙ୍କ ଝିଅ ପଛରେ ନ ପଡ଼ିବାକୁ କହିଥିଲେ। ହେଲେ ଗତ 2 ତାରିଖ ସକାଳେ ଯୁବତୀ ଜଣକ ପରିବାର ଲୋକଙ୍କ ସାମ୍ନାରେ ବିଷ ପିଇ ଦେଇଥିଲେ। ପରିବାର ଲୋକେ ଯୁବତୀଙ୍କୁ ପ୍ରଥମେ ଖଇରା ମେଡିକାଲ ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁଃଖଦ ଘଟଣା, ଗତକାଲି ଯୁବତୀଙ୍କ ମୃତ୍ୟୁ ହୋଇଛି। ଝିଅର ମୃତ୍ୟୁ ପାଇଁ ପ୍ରେମିକ ଆକାଶ ଦାୟୀ ବୋଲି ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ମୋ ଝିଆରୀ, ଛୋଟ ଝିଆରୀ, କିଛି ଜାଣିନାହିଁ। ସନ୍ତୋଷ ଲେଙ୍କା ପରିବାରର ଲୋକ ସମସ୍ତେ ତାକୁ ଟର୍ଚର କରିକି ବିଷ ଦେଇକି ମାରିଦେଲେ, ତା ଜୀବନକୁ ନେଇଗଲେ।
କାହିଁକି ମାରିଲେ?
ତାକୁ ଏକତରଫା ଭଲ ପାଉଥିଲା। ଝିଅକୁ ସେ କେହି ଛୋଟ ଝିଅ ଜାଣିପାରୁନାହିଁ କିଛି। 28 ବର୍ଷର ପୁଅ।
ଆଚ୍ଛା, ସେଇଠୁ?
ଆଉ ତାକୁ ବିଷ ଦେଇଦେଲା, କହିଲା ନେଇଯା ଖାଇଦେବୁ ବିଷ। ତାକୁ ଖାଇତେ ଦେଇ ଦେଇ ମାରିଦେଲା। ଆମେ ଢେର ଚେଷ୍ଟା କଲୁ ନେଇକି କଟକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଭଦ୍ରକ, ଖଇରା, ତାପରେ କଟକ ଶାନ୍ତିଲତା ଏଇ ଯେଉଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲୁ। ତଥାପି ଆମ ଝିଆରୀ ବଞ୍ଚି ପାରିଲାନି, ମରିଗଲା।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତାଙ୍କ ପରିବାର ପ୍ରତି ମିଡ଼ିଆ ପ୍ରତିଶୋଧ ନେଉ, ତାକୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ତାଙ୍କ ପରିବାରକୁ କରାଯାଉ।
ଆଜ୍ଞା, ମୁଁ ହେଉଛି ପ୍ରହ୍ଲାଦ ସିଂହ, ମୋ ଘର ଫତେପୁର।
କ'ଣ ହେଇଛି ଆପଣ ଝିଅର ଟିକେ କହିବେ?
ଆଜ୍ଞା, ମୋ ଝିଅ କଲେଜ ଯିବା ବେଳେ ସେ ଆକାଶ ଲେଙ୍କା ବାର ବାର ଅଟକାଏ। ଅଟକିଲା ଭିତରେ ମୁଁ ଜାଣିପାରି ସିଏ ଆସି ମୋତେ କହିଲେ ଯେ ବାବା, ମୋତେ ଏରକ କାଳିଆ ଭାଇ ମୋତେ ବାଟରେ ଅଟକଉଛି। ସେଠୁ ତା ଗାର୍ଡ଼ିଆନକୁ କହିଥିଲି। ତା ଗାର୍ଡ଼ିଆନ କହିଥିଲା, ତମେ ଏ ବାବଦରେ ଚିନ୍ତା କରନି, ଆଉ ମୁଁ ବୁଝେଇଦେବି, ଆଉ ସେ ତୋ ସାଙ୍ଗରେ ଲାଗିବନି। ଆଜ୍ଞା, ମୁଁ ବିଲକୁ ଯାଇଥିଲି, ମୋ ସାନ ଝିଅ କହିଲା ବିଷ ଖାଇ ଦେଇଛି, ଘାସ ବିଷ। ତାପରେ ଆମେ ହସ୍ପିଟାଲ ନେଇକି ଗଲୁ। ଆଉ ତାପରେ ଝିଅ ସୁସ୍ଥ ହେଲା ପରେ ଭଦ୍ରକ ମେଡ଼ିକାଲ ମୁଁ ପଚାରିଲି, ମା, କି ବିଷ ଖାଇଲୁ ରେ? ନା, ମୁଁ ଘାସ ବିଷ ଖାଇ ଦେଇଥିଲି। ମୁଁ କାହିଁକି ଖାଇଲୁ? ତା ମୋତେ କାଳିଆ ଦେଇଥିଲା। କହିଲା ବିଷରେ ବେଶୀ କିଛି କ୍ଷତି ହେବନି, ତୁ ଖାଲି ତୋ ବାପାକୁ ଧମକେଇବୁ, ତାପରେ ସବୁ ଠିକ୍ ହେଇଯିବ, ଆଉ ବାହାଘର କରିଦେବେ। ଏଇ କଥା ମୋତେ କହିଲା।
ଯୁବତୀ ଜଣକ ଔପଦା କଲେଜର ଯୁକ୍ତ 2 କଳାରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଆକାଶ ପ୍ରତ୍ୟେକ ଦିନ ରାସ୍ତାରେ ଝିଅକୁ ଅଟକାଇ ହଇରାଣ କରୁଥିଲେ ବୋଲି ଯୁବତୀଙ୍କ ଜେଜେମା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଔପଦା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ସୋରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।